ସୁନ୍ଦର ଜାଗାକୁ ଆସି କିନ୍ତୁ ଆପଣମାନଙ୍କୁ ମୁଁ ଦିନରେ ଏ ଭିଉଟା ଦେଖେଇ ପାରିଲି ନା, ସେଥିପାଇଁ ମୋ ମନଟା ବହୁତ ଦୁଃଖ। ହଁ, ମୁଁ ଜାଣିଛି ବହୁତ ସାରା ବ୍ଲଗ୍ ଏମିତି ଆସିଥିବ, ତ ପାରାଦ୍ୱୀପରେ ବହୁତ ଲୋକ ପାରାଦ୍ୱୀପ ଆସୁଥିବେ, ବଟ୍ ମୁଁ ଯେଉଁ ବ୍ଲଗ୍ଟା ନେଇକି ଆସିଛି ପୁରା ନିଆରା ପ୍ରକାରର। ତ ମୁଁ ଏବେ ରୋଡ଼ରେ ଯାଉଛି, ସେଥିପାଇଁ ମୁଁ ଖାଲି ରୋଡ଼ଟା ଦେଖାଉଛି। ଯେତେବେଳେ ଯାଇକିରି ମୁଁ ଜାଗାରେ ପହଞ୍ଚିଯିବି, ତ ସେତେବେଳେ ଆପଣମାନେ ଦେଖିବେ ମୁଁ କେଉଁ ଜାଗାକୁ ଆସିଛି। ତ ମୁଁ ତ ଫାଷ୍ଟରୁ କହିଦେଇଛି ନା ମୁଁ ପାରାଦ୍ୱୀପ ଆସିଛି ବୋଲି। ତ ପାରାଦ୍ୱୀପ ଯିବା ବାଟରେ ଏଇଠି ହିଁ ଫାଷ୍ଟ ଷ୍ଟାର୍ଟିଂରୁ ରହିଲୁ, କାହିଁକି ନା ଏଇଠି ଏତେ ବଡ଼ ଜାହାଜଟେ ଛିଡ଼ା ହେଇଥିଲା ନା, ତା ଭାବିଲୁ ଟିକେ ଜାହାଜଟାକୁ ଦେଖିନେବୁ। ଯେତେବେଳେ ଜାହାଜ ପାଖକୁ ଗଲୁ ତ ମନା କଲେ କି ନାଇଁ, ତା ଭିତରକୁ ଏଣ୍ଟ୍ରି ନାହିଁ, ବାସ୍ ବାହାରୁ ଫଟୋ ଉଠାଇବ। ତ ଦୂରରୁ ଉଠାଉଛୁ, ଯେହେତୁ ରାତିଟା ଠିକ୍ସେ ବି ଫଟୋ ଉଠୁନଥିଲା। ଏମିତି ହିଁ ବହୁତ ବଡ଼ ଜାହାଜ, ଆଖି ହିଁ ପାଇବନି। ତଥାପି ସେଇଠି ଆମେ ଗୋଟେ ଏମିତି ସେଲ୍ଫି ନେଇକି ଚାଲି ଆସିଲୁ। ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଏମିତି ଟିକେ ଫେସ୍ କ୍ୟାମେରାରେ ଫେସ୍ ଦେଖେଇକିରି ଟିକେ କରିଦେଲି ଭିଡ଼ିଓ। ଆପଣମାନେ ଜାଣିଛନ୍ତି ନା ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରେ, ଭିଡ଼ିଓ କଲାବେଳେ ଟିକେ ମୋ ମୁହଁଟାକୁ ଦେଖାଏ, ବୁଲାଏ, ହଲାଏ। ତ ଆପଣମାନେ ଦେଖିବେ ଟିକେ ଖୁସି ହେବେ, ଆଉ କ'ଣ ଖୁସି ହେବା ହିଁ ଆମ ମୋଟିଭ୍, ଆଉ କିଛି ବି ନୁହେଁ। ବାସ୍ ଆପଣମାନଙ୍କୁ ଟିକେ ଦେଖେଇବି ଆଉ ଦେଖେଇ ହେବି ଟିକେ। ତାପରେ ଏବେ ଆମେ ଚାଲିଲୁ ଆଗକୁ ଆଗକୁ ଆଗକୁ, ବହୁତ ଆଗକୁ। ମୁଁ ପାରାଦ୍ୱୀପ ବହୁତ ଥର ଆସିଲିଣି, ତ ଯେଉଁ 2-3 ଥର ଆସିଛି ବାସ୍ ରାତିରେ ହିଁ ଆସିଛି, ଦିନରେ ଆସିପାରିନି। ସେଥିପାଇଁ ବି ମୋ ମନ ଭାରି ଦୁଃଖ। ଏବେ ଆସିକିରି ଆମେ ପହଞ୍ଚିଗଲୁ ପାରାଦ୍ୱୀପରେ, ତ ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର କୂଳ ଏଇଠି ବାଲିଯାତ୍ରା ଲାଗେ, କିନ୍ତୁ ବାଲିଯାତ୍ରା ଟାଇମ୍ରେ ମୁଁ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି। ତ ପ୍ରଥମ ଥର ପାଇଁ ଆମେ ଶ୍ରଦ୍ଧାର ମୋର ଆସିଛୁ ନା, ଶ୍ରଦ୍ଧା ଏମିତି ଡରି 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 ଚାଲୁଛି, କିନ୍ତୁ ତାକୁ ଚାଲିବାକୁ ବହୁତ ମଜା ଲାଗୁଛି। ସେଥିପାଇଁ ସେ କହୁଛି, ମାମା ନାଇଁ, ମୁଁ ଚାଲି ଚାଲି ଯିବି। ମୁଁ କହିଲି ଠିକ୍ ଅଛି, ତୁ ଟିକେ ଚାଲେ। ତା ଆଖି ଗୁଡ଼ା ଏମିତି ଜୁଳୁ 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 ହେଇକି ଜଳି ଯାଉଛି ଲୋ, ତା ଆଖି ଗୁଡ଼ା ଏମିତି ଜୁଳୁ ଜୁଳୁ ହେଇଯାଉଛି।
ବେଳାଭୂମିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦିନରେ ଦେଖେଇ ପାରୁନି, ଦୁର୍ଭାଗ୍ୟ ମୋର। ବହୁତ ବହୁତ କଷ୍ଟ ଲାଗୁଛି ଯେ ମୁଁ ନିଜେ ବି ଦିନରେ ଦେଖିପାରୁନି କି ଆପଣମାନଙ୍କୁ ବି ଦେଖେଇ ପାରୁନି। ମୁଁ ଯେଉଁ ଦୁଇଥର ଆସିଲିଣି ସେଇ ରାତିରେ, ଜମା ବି ଦିନରେ ନାହିଁ, ରାତିରେ ଆସୁଛି। ସେଇଟା ହିଁ ବହୁତ ବଡ଼ କଷ୍ଟ ଲାଗୁଛି। ଇଏ ସମୁଦ୍ରର ଲହଡ଼ି ଛୁଇଁ ପାରୁଛି ନା ମୁଁ ଦେଖେଇ ପାରୁଛି? ସେ ଜୋର ସେ ଗର୍ଜନ ହେଉଛି ଯେ ହେଲେ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, ଏତେ କଷ୍ଟ ଲାଗୁଛି।
ଅନୁଭବ କରିପାରିବେ। ଖରାରେ ଆସିଥିଲେ ଖରା ହେଇଥାନ୍ତା, ଗରମ ହେଉଛି, ଖରା ହେଉଛି, ଏମିତି ଭଲ ଲାଗୁନି, ଏମିତି ଲାଗିଥାନ୍ତା। କିନ୍ତୁ ଏମିତି ଥଣ୍ଡାରେ ଆସନ୍ତୁ ନା ରାତିରେ, ବହୁତ ହିଁ ଭଲ ଲାଗିବ। ଆଉ ସମୁଦ୍ର କୂଳର କୁଳୁକୁଳୁ କୁଳୁକୁଳୁ ଶବ୍ଦଟା ମନକୁ ପୁରା ସ୍ତବ୍ଧ କରିଦେବ। ଏତେ ସୁନ୍ଦର ଲାଗିବ ସେ କୂଳରେ ବସିଲେ ନା, ଆପଣମାନଙ୍କର ପୁରୁଣା ସ୍ମୃତି ବି ମନେ ପଡ଼ିଯିବ, ଯାହା ବି ଆପଣମାନଙ୍କ ଜୀବନରେ ଘଟିଥିବ ସବୁକିଛି। ତ ମୁଁ ସେ ଶବ୍ଦ ଶୁଣିଲା ପରେ ମୋର ଅତୀତର ସବୁ କଥା ମନେ ପଡ଼ିଯାଉଥାଏ, ମୋ ପିଲାଦିନର ମୁଁ କେମିତି ଖେଳୁଥିଲି, କେମିତି ବୁଲୁଥିଲି, କ'ଣଟା କରୁଥିଲି। ତ ମ୍ୟାରେଜ୍ ପରେ ଏବେ ତ ସେସବୁ ଆଉ କିଛି ବି ନାହିଁ, ସବୁ କିଛି ବାସ୍ ଦାୟିତ୍ୱ ହିସାବରେ ବୁଝିବାକୁ ପଡ଼ିବ। କିନ୍ତୁ ଏତେ ସୁନ୍ଦର ଲାଗୁଥିଲା ପରିବେଶଟା ନା, ମନ ପୁରା ଶାନ୍ତ ପଡ଼ିଯାଉଥିଲା। ଅଶାନ୍ତ ଲହଡ଼ିର ଶାନ୍ତ ବେଳାଭୂମି, ବାସ୍ ବାଲିଚର ଉପରେ ବସିକିରି ମନରେ ବହୁତ ବହୁତ ସାରା ଅନୁଭୂତି, ଅଭୁଲା ସ୍ମୃତି ସବୁକିଛି ମନେ ମନେ ଆପେ ଆପେ ହିଁ ମନେ ପଡ଼ିଯାଉଥିଲା। ତ ଏତେ ସୁନ୍ଦର ପ୍ଲେସ୍ ଦେଖିଲା ପରେ ଭାବିଲୁ କିଛି ଟିକେ ଖାଇ ନେବୁ। ତ ଏଇଠି ବହୁତ ଭଲ ଫେମସ୍ ଥିଲା ଯେଉଁଟାକି ଆମର ଘୁଗୁନି କୁହାଯାଏ। ତ ଘୁଗୁନି ଆମେ ଟିକେ ପ୍ରଥମେ ଖାଇନେଲୁ, ତାପରେ ଚାଲିଲୁ ବୁଲିବାକୁ। ତ ଏଇଠି ଏତେ ସାରା ଜିନିଷ ବି ପଡ଼ିଥିଲା, ଏଇଠି ସବୁ ପିଲାମାନଙ୍କ ପାଇଁ ଖେଳ ବି ପଡ଼ିଥିଲା, ଆଗକୁ ପଡ଼ିଥିଲା, ପଡ଼ୁଥିଲା। ତ ଆମେ ସେତେବେଳେ ଯେତେବେଳେ ଯାଇଥିଲୁ ସେ ଟାଇମ୍ଟା ସେମିତି କିଛି ଗୋଟେ ଅକେଜନ୍ ନଥିଲା, ଫିର୍ ବି ଆମେ ଯାଇଥିଲୁ ସେମିତି ବୁଲିବାକୁ। ତ ସେମିତି ହିଁ ସବୁବେଳେ ପଡ଼େ। ତ ଏବେ ଆମେ ଚାଲିଲୁ ଘରକୁ, କାରଣ ବହୁତ ବୁଲାବୁଲି ହେଇଗଲା, ରାତି ବି ହେଇଗଲାଣି, ବହୁତ ଥକା ବି ହେଇଗଲାଣି ମଣିଷ। ଆଉ ସମୁଦ୍ରର କୋଳ କୋଳ ଆବାଜରେ ମନ ବି ପୁରା ଶାନ୍ତ ହେଇଯାଇଛି। ତ ଏବେ ଯାଇକିରି କିଛି ଖାଇ ନେବା, ତାପରେ ଆମେ ଯିବା। ଏଇଠି ତ ବଢ଼ିଆ ପ୍ଲେସ୍ଟା ଦେଇଛି ଫଟୋ ଉଠାଇବାକୁ। ତ ଏବେ ଆମେ ଚାଲିଲୁ ଘରକୁ। ହଁ, ଆପଣମାନେ ତ ନିହାତି ମୋ ଭିଡ଼ିଓ ଦେଖିଲେ କିଛି ଗୋଟେ ୟୁନିକ୍ ଅଛି ବୋଲି ଭାବୁଛନ୍ତି କି? ଯଦି ଭାବୁଛନ୍ତି ତ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କ କମେଣ୍ଟରେ ହିଁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ ମମତା ରହିଥାଏ ଆପଣମାନଙ୍କର ମୋ ପ୍ରତି, ମୋର ଆପଣମାନଙ୍କ ପ୍ରତି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, bye bye, I love you. ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନା ସାଙ୍ଗମାନେ। ଆପଣମାନେ ରଖନ୍ତୁ କରିକିରି ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି ମୋର, ବହୁତ ବହୁତ ବହୁତ, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି। ଯେବେ ଏବେଠୁ ଷ୍ଟାର୍ଟ କରିଛି ମାନେ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ତ ଏ ଜାଗା ସବୁ ଏଇଟା ମାନେ ଏ ଜାଗା ସବୁ ମୁଁ ଦେଖାଉଛି, ବଟ୍ ମୋର ବହୁତ ପୁରୁଣା ଭିଡ଼ିଓ ନା, ମୁଁ କେଉଁଟା କ'ଣ ଦେଖାଉଛି ମୁଁ ନିଜେ ବି ଜାଣିପାରୁନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଦେଖେଇ ଦେଉଛି, ଯଦି ଭୁଲ ଥିବ।